ସରକାରଙ୍କର ବିଭିନ୍ନ ଯୋଜନାରୁ ଭିକ୍ଷା କରୁଥିବା ବ୍ୟକ୍ତିମାନଙ୍କ ପାଇଁ ସହାୟ ଯୋଜନା ଅନ୍ତର୍ଭୁକ୍ତ। ସରକାର ସେମାନଙ୍କ ପାଇଁ ଆଶ୍ରୟସ୍ଥଳୀ କରିଛନ୍ତି। ସେମାନେ ଆଜି ବି ରାଜରାସ୍ତାରେ, ସେ ଦିନ ହେଉ କିମ୍ବା ରାତି, ସେ ତାଙ୍କ ବୃତ୍ତିରୁ ଓହରୁ ନାହାନ୍ତି। ଏ ହେଉଛି ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକ, ମୋ ବସ୍ ଷ୍ଟାଣ୍ଡ। ଆଉ ସେଠି ଦେଖୁଛନ୍ତି ନଗ୍ନ ଚିତ୍ର, ଗୋଟେ ଛୋଟ ଛୁଆ କିପରି ଭାବରେ ତାର ଭିକ୍ଷାବୃତ୍ତି କରୁଛି। ଆଉ ସେ ଭିକ୍ଷାବୃତ୍ତି କରିସାରି ସେ ପୁଣି ମୋ ବସ୍, ଚଳନ୍ତା ମୋ ବସ୍ରେ ଆସି ତାର ଭିକ୍ଷା କରିଥିବା ଅର୍ଥକୁ ଦେଖୁଛି ଆଉ ସେ ଗଣୁଛି। ତାକୁ ପଚାରିବାରୁ ସେ କହୁଛି ଯେ ମୁଁ ଭିକ୍ଷାବୃତ୍ତି କରୁନାହିଁ, ମୁଁ ବେଲୁନ ବିକୁଛି। କରୁଛୁ?
କିଛି ନାହିଁ।
ଭିକ ମାଗୁଛୁ?
ନା।
ଆଉ କ'ଣ କରୁଛୁ?
ବେଲୁନ ବିକିଥିଲି।
ହଁ?
ବେଲୁନ।
ବେଲୁନ ବିକୁଛୁ? ବେଲୁନ କାହିଁ? ଏନେ ଲୋକଙ୍କଠୁ ପଇସା ମାଗୁଥିଲୁ?
ନାଇଁ ତ।
ଆଉ କିଏ ମାଗୁଥିଲା?
ସେ ଆଉ ଚଲା ଦେଖ।
କିଏ ମାଗୁଥିଲା?
ହଁ।
ହଁ।
ଶ୍ରୀମତୀ ସିପ୍ରା ହୀରା, ସୋସିଆଲ ଆକ୍ଟିଭିଷ୍ଟ। ବର୍ତ୍ତମାନ ଯେଉଁ ନ୍ୟୁଜ୍ ଆମେ 2-3 ଦିନ ତଳେ ଦେଖିଲେ, ଯେଉଁ ନ୍ୟୁଜ୍ରେ ବାରମ୍ବାର ଓଡ଼ିଶାର ଗାରିମାକୁ ବଜାଇ ରଖିବା ପାଇଁ ବହୁତ ଗୁଡ଼ିଏ ସର୍କୁଲାର ଆସିଛି, ତା ଭିତରୁ ଗୋଟେ ଭଲ ପଦକ୍ଷେପ ଯେଉଁଟାକି ଭୁବନେଶ୍ୱରରେ ଦେଖିବାକୁ ମିଳିବନି ଭିକାରୀମାନଙ୍କୁ। ବହୁତ ବର୍ଷ ହେଲାଣି ଆମେ ତ ୟା ପାଇଁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ମଧ୍ୟ କରିଥିଲୁ, ଆୱାରନେସ୍ କରିଥିଲୁ ଭିକାରୀ ମୁକ୍ତ କରିବା ପାଇଁ ଏବଂ ବିଭିନ୍ନ ଛକରେ ଇଏରେ ଯେଉଁ ପ୍ରକାରର ସେମାନେ ଅଶାଳୀନ ବ୍ୟବହାର ଆଉ ଆମର ପରିବେଶଟାକୁ ନଷ୍ଟ କରୁଛନ୍ତି। ଯେଉଁମାନେ ରାସ୍ତା କଡ଼ରେ ଶୋଉଛନ୍ତି, ତାଙ୍କର ଲୁଗାପଟା ରାସ୍ତାରେ ବିଛେଇ ଦେଉଛନ୍ତି, ଶୁଖେଇ ଦେଉଛନ୍ତି, ରଖି ଦେଉଛନ୍ତି ରାସ୍ତାର ଚତୁଃପାର୍ଶ୍ୱରେ, ଯେଉଁଗୁଡ଼ାକ ସବୁ ଆମର ସବୁ ସୁନ୍ଦର ରହିବା କଥା, ଗଛଲତା ରହିବା କଥା, ତା ଉପରେ ମଧ୍ୟ ଲୁଗାପଟା ସବୁ ରଖୁଛନ୍ତି। ଏଇମାନେ ଆସିକି ରହିବାରୁ ଏବଂ ଏମାନଙ୍କର ଭିକ୍ଷାବୃତ୍ତି, ସେ କହୁଛନ୍ତି ଭିକ୍ଷାବୃତ୍ତି, କିନ୍ତୁ ଆମେ ଯାହା ଦେଖୁଛୁ ରାତିର ଅନ୍ଧକାରରେ ଏମାନେ କେଉଁଠି ନା କେଉଁଠି କିଛି ଅନାର୍ଯ୍ୟ କାମ, କ୍ରିମିନାଲ ଆକ୍ଟିଭିଟିଜ୍ କରୁଛନ୍ତି। କାରଣ ଏମାନେ ଯେତେବେଳେ ଛୋଟ ଛୁଆକୁ ଧରିକି ଭିକା ମାଗୁଛନ୍ତି ଏବଂ କହିଲେ କହୁଛନ୍ତି ଯେ ଆମେ ଏଇଠି ରହୁଛୁ ବା ଏଇଠି ଆମର ଘର, ଇଏ ଆମର ବାବୁ ଅଛନ୍ତି ସମସ୍ତେ, କିନ୍ତୁ ଦେଖିଲା ବେଳକୁ ଏମାନଙ୍କର ଭାଷା ହେଉଛି ଅଲଗା ଭାଷା, ଓଡ଼ିଆ ନୁହେଁ। ଆଉ ସେମାନେ ଯେଉଁଭଳି ଭାବରେ ରହୁଛନ୍ତି ଟେଣ୍ଟ ବାନ୍ଧିକି, ମୋତେ ତ ଲାଗୁଛି ନିଶ୍ଚୟ ୟା ପଛରେ କୌଣସି ଏକ ରହସ୍ୟ ବା କୌଣସି ଏକ ଗ୍ୟାଙ୍ଗ କାମ କରୁଛି। ଏତେ ଚୋରି ହେଉଛି ଦିନକୁ ଦିନ ଭୁବନେଶ୍ୱରରେ, ଏତେ ଚୋରି ହେଉଛି ଭୁବନେଶ୍ୱରରେ, ଏତେ ପୋଲିସ ତନାଘନା କରୁଛନ୍ତି, ତାପରେ ମଧ୍ୟ କେହି ରୋକିପାରୁନାହାନ୍ତି।
ଦେଖିବା ଯେ ମ୍ୟାଡ଼ାମ୍, ବିଏମ୍ସି 2 ଦିନ ତଳେ ଉଠେଇ ନେଇଥିଲା, ଭିକାରୀ ମୁକ୍ତ ବି କରିଦେଇଥିଲା ଯେ ଦେଖିବାକୁ ମିଳିନଥିଲା ଗୋଟେ ଭିକାରୀକି ବି। ଏବେ ପୁଣି ସେଇ ଗୋଟେ ଚାଲିଲାଣି ତାଙ୍କର, ପୁଣି ସେ ବୃତ୍ତିକି ସେମାନେ ମାନେ ଆପଣେଇ ନେଇଛନ୍ତି, ସେ ସେଇଥିରୁ ଓହରୁ ନାହାନ୍ତି।
ଦେଖନ୍ତୁ, ବିଏମ୍ସି ଉଠେଇ ନେଉଛି, ସିଏ ଗୋଟେ ପ୍ରହସନ। ଯଦି ବିଏମ୍ସି ଚାହିଁବ, ପ୍ରଶାସନ ଚାହିଁଲେ କ'ଣ ନ ହେବ? ପୋଲିସ ଚାହିଁଲେ କେଉଁଟା ନ ହେବ, କେଉଁଟା ନ ହେଇଛି ମୋତେ କୁହନ୍ତୁ। ଯଦି ଗୋଟେ ଆଜିକା କଥା ମୁଁ କହୁଛି, ଯଦି କାଲି ସନ୍ଧ୍ୟାରେ ଗୋଟେ ଚୋରି ହେଇଯାଇଛି, ଗୋଟେ ଗାଡ଼ିର ଡିକି ଭାଙ୍ଗିକି ପର୍ସ ଚୋରି ହେଇଛି, ସେ କହୁଛନ୍ତି ସେ ଜଣେ ସିନିୟର ଅଫିସର ପୋଲିସଙ୍କ ରିଲେଟିଭ୍, ତାଙ୍କର ଚୋରି ହେଇଯାଇଛି। ତାମାନେ ସେମାନେ ତାଙ୍କର ଦାୟିତ୍ୱଟା ସିନିୟର ଅଫିସରଙ୍କର ରିଲେଟିଭ୍ର ଗାଡ଼ି ଭିତରୁ ମନି ପର୍ସ ଚୋରି ହେଇଛି ବୋଲି ସେମାନେ ତନାଘନା କରି ମୋ କ୍ୟାମେରାରେ ମଧ୍ୟ 2-3 ଘଣ୍ଟା ବସିକି ଦେଖିକି ସେ ଚୋରମାନଙ୍କୁ କେଉଁଠି ଆଇଲେ, କେଉଁଠି ଗଲେ ଦେଖିଲେ। ଯଦି ସେହିଭଳି ଭାବରେ ବିଏମ୍ସି, ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଯଦି ଭିକାରୀ ମୁକ୍ତ କରିବାକୁ ଚାହିଁବ, 3 ଦିନ ହେଲା ପୁଣି କେମିତି ଭିକ୍ଷାବୃତ୍ତି କରୁଛନ୍ତି? ଷ୍ଟ୍ରିକ୍ଟ କାହିଁକି ସେମାନଙ୍କର ଉପରେ ହେଉନି? ଆଉ ଯଦି ସେମାନେ କେଉଁଠି ରହୁଛନ୍ତି ଯଦି ଜାଣିବା ଅଛି, ମାନେ ଜାଣତାର ହେଉଛି, ତାହେଲେ ସେ କେଉଁଠି ରହୁଛନ୍ତି, କାହିଁକି ରହୁଛନ୍ତି, କ'ଣ କରୁଛନ୍ତି, ସେଇଟା ସବୁ ନିହାତି ଗୋଟେ ଦିନରେ ବନ୍ଦ ହେଇପାରିବ। ଯଦି ଆମର ହକି ହେବା ପାଇଁ ରାତାରାତି ସବୁ ଉଠିପାରିଲା ଆଉ ସବୁ ଅଞ୍ଚଳ ଗୁଡ଼ାକ ବସ୍ତି ଉଚ୍ଛେଦ ହେଇଗଲା, ତାହେଲେ ଏଇ ଭିକାରୀ ମୁକ୍ତ କରିବା ପାଇଁ କେତେ ସମୟ ଲାଗିବ? ତେଣୁ ଏହାକୁ ସେହିଭଳି ମନୋବଳ ମନୋଭାବ ନେଇକି କରିନାହାନ୍ତି। ଆଉ ଭିକାରୀ ରହିକି ବହୁତ ଗୁଡ଼ା ଅନୈତିକ କାମ ଚାଲିଛି ଏବଂ ହେବ ମଧ୍ୟ। ଏବେ ଦୁର୍ଗା ପୂଜା ଆସିଛି, ଏ ଭିତରେ ତ ବହୁତ କିଛି ଆମେ ପାଇବା।
ଆଉ ଦେଖିବା ଯେ ମ୍ୟାଡ଼ାମ୍, ସେଥିରୁ ବି ବାଦ ପଡ଼ୁନାହାନ୍ତି ଛୋଟ ଛୁଆମାନେ। ତ ସେମାନଙ୍କର ପାଠପଢ଼ା ବୟସରେ ତାଙ୍କୁ ଏଭଳି ଭିକ୍ଷାବୃତ୍ତି କରି ତାଙ୍କୁ ଆଉ ମାନେ ସ୍ମଗଲର, କିଲର ଏଇ ଟାଇପ୍ର କରୁନାହାନ୍ତି ତ?
ହଁ, ସେ ତ ନିହାତି। ଦେଖନ୍ତୁ, ଛୋଟ ଛୋଟ ଛୁଆମାନେ, ସେମାନେ ନିର୍ବୋଧ ଶିଶୁ, ସେମାନେ କ'ଣ ଜାଣିଛନ୍ତି? ନିଶ୍ଚୟ କିଏ ଗୋଟେ ଗ୍ୟାଙ୍ଗ ଲିଡ଼ର ଅଛନ୍ତି, ଗ୍ୟାଙ୍ଗ ଷ୍ଟାର ଅଛନ୍ତି, ଯିଏକି ଏଇଭଳି ଏମାନଙ୍କୁ ରଖି ତାଙ୍କ ମାଧ୍ୟମରେ ରୋଜଗାର କରୁଛନ୍ତି ଏବଂ ତାଙ୍କର ବିସ୍ତାର ଜମାଉଛନ୍ତି, ଯେଉଁଟାକି ସାମ୍ରାଜ୍ୟ ଆଉ ଅନୈତିକ କାର୍ଯ୍ୟ କରିବାର ସାମ୍ରାଜ୍ୟଟାକୁ ବଢ଼ାଉଛନ୍ତି। ନିହାତି ଭାବରେ ଆକୁ ଯଦି ଖୋଳତାଡ଼ କରାଯିବ, ତାହେଲେ ୟା ପଛରେ ବହୁତ ବଡ଼ ବଡ଼ ଗ୍ୟାଙ୍ଗ ରହିଛି। ତାଙ୍କରି ମାଧ୍ୟମରେ ସ୍ମଗଲିଂ, ତାଙ୍କରି ମାଧ୍ୟମରେ ଯେତେ ସବୁ ଆମର ଗଞ୍ଜେଇ କୁହନ୍ତୁ ବା ଅଲଗା ଅଲଗା ଜିନିଷ, ଯେଉଁ ଡ୍ରଗ୍ସ କୁହନ୍ତୁ, ଏଇସବୁ ଜିନିଷ ତାଙ୍କରି ମାଧ୍ୟମରେ ହେଉଛି। ଏଇଟା ପୁରା ସ୍ପଷ୍ଟ ପ୍ରମାଣିତ। ନହେଲେ ଏମାନଙ୍କର 2 ଟଙ୍କା ଟଙ୍କାଟା ପାଇଁ କିଏ ଭିକ କରିବ? ରାତି ଅଧାରେ ସେ ଉଠିକି କୁଆଡ଼େ ଯିବେ? କେଉଁଠି ରହୁଛନ୍ତି? ତାଙ୍କର କେଉଁ ନଥିବ କିଛି ଆଶ୍ରୟସ୍ଥଳୀରେ? କେଉଁମାନେ ରହୁଛନ୍ତି? ସେ ତ ରହୁନାହାନ୍ତି ସେଇଠି, ସେ ରାସ୍ତା କଡ଼ରେ ରହୁଛନ୍ତି। ମନ ଇଚ୍ଛା ଉଠୁଛନ୍ତି, ମନ ଇଚ୍ଛା ଯାଉଛନ୍ତି। ପୁଣି ଏମାନଙ୍କର କୌଣସି ଆଡ୍ରେସ୍ ନାହିଁ, ଅଖା ନାହିଁ କି ବିରି ନାହିଁ। ଏମାନେ ରହୁଛନ୍ତି କେମିତି? ତେଣୁ ଏହାକୁ ନଜର ଦେବା ନିହାତି ଦରକାର।
ସାର୍, ଆପଣଙ୍କ ପରିଚୟଟା?
ମୁଁ ନିରଞ୍ଜନ ମହାନ୍ତି, ଜଣେ ସାମାଜିକ କର୍ମୀ।
ସାର୍, ଦେଖିବା, କିଛି ଦିନ ତଳେ ସରକାରଙ୍କର ଯେଉଁ ଗୋଟେ ଗାଇଡ଼ଲାଇନ୍ ଥିଲା ଯେ ପାର୍ବଣ ଋତୁକୁ ନେଇ ବିଭିନ୍ନ ବିଏମ୍ସିରେ ଟୋଟାଲ ଭିକ୍ଷା କରୁଥିବା ବ୍ୟକ୍ତି ରହିବେ ନାହିଁ, ଆଉ ତାହା ବି ଉଠେଇ ନେଇଥିଲା। ଏବେ ଦେଖିବାକୁ ମିଳୁଛି ଖୋଦ୍ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଛୋଟ ଛୋଟ ପିଲା ଭିକ୍ଷାବୃତ୍ତି କରୁଛନ୍ତି। କ'ଣ କହିବେ?
ଦେଖନ୍ତୁ, ଆମେ ସମ୍ପୂର୍ଣ୍ଣ ଭାବେ ଭିକ୍ଷାବୃତ୍ତିଟାକୁ ନିନ୍ଦା କରୁ। କାରଣ ଜଣେ ଯେତେବେଳେ ଭିକ୍ଷାବୃତ୍ତି କରୁଛି, ଏଇଟା ସରକାର ବୁଝିବା ଦରକାର ଜଣେ ଭିକ୍ଷାବୃତ୍ତି କାହିଁକି କରୁଛି। ଭିକ୍ଷାବୃତ୍ତିଟା ଏମିତି ଗୋଟେ ମର୍ଯ୍ୟାଦାଜନକ ଜିନିଷ ନୁହଁ ଯେ କିଏ ଚାହିଁବ ଭିକ୍ଷାବୃତ୍ତି କରିବା ପାଇଁ। ଯେତେବେଳେ ମଣିଷର ସର୍ବନିମ୍ନ ଆବଶ୍ୟକତା ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହର ନାହିଁ, ମଣିଷ ସେତେବେଳେ ଏକଦମ ପରିସ୍ଥିତିର ଚାପରେ ପଡ଼ିକି ଆଜି ହାତ ପତେଇବାକୁ ଯାଉଛି। କେହି ଚାହେଁ ନା କେଉଁଠି ହାତ ପତେଇକିରି ନିଜର ଆତ୍ମମର୍ଯ୍ୟାଦାକୁ ମାନେ ବଳିଦାନ ଦେବା ପାଇଁ। ତେଣୁ ସରକାର ଯେଉଁ ନିଷ୍ପତ୍ତି ନେଉଛନ୍ତି, ଆମର ଦାବି ହେଉଛି ସରକାର ଏଇ ଯେଉଁମାନେ ଭିକ୍ଷାବୃତ୍ତି କରୁଛନ୍ତି ତାଙ୍କର ସମ୍ପୂର୍ଣ୍ଣ ଭାବରେ ଥଇଥାନ ବ୍ୟବସ୍ଥା କରିବା ଦରକାର ଅଛି। ତାଙ୍କୁ କେମିତି ଶିକ୍ଷାର ସୁଯୋଗ ଦେବେ, ତାଙ୍କୁ କେମିତି କର୍ମ ନିଯୁକ୍ତି ଦେବେ, ଯେଉଁଥିପାଇଁ ସେ କାମ କରିକିରି ବଞ୍ଚିବ ଏବଂ ତା ପରିବାର ଚଳିବା ପାଇଁ ସରକାରୀ ଯେଉଁ ଯୋଜନା ଅଛି ସେଥିରେ ତାଙ୍କୁ ଅନ୍ତର୍ଭୁକ୍ତ କରିବେ। ଖାଲି ଉପର ଠାଉରିଆ ନିଷ୍ପତ୍ତି ନେଇଗଲେ ଯେ ଆମେ ଭିକ୍ଷାବୃତ୍ତି ବନ୍ଦ କରୁଛୁ, ଯେଉଁମାନେ ଭିକ୍ଷାବୃତ୍ତିକି ବିରୋଧ କରୁଛନ୍ତି ତାଙ୍କୁ ସାଟିସ୍ଫାଇ କରିବା ପାଇଁ ସହରକୁ କ'ଣ ଆମେ ଭିକ୍ଷାବୃତ୍ତି ବନ୍ଦ କରି ଲୋକମାନଙ୍କୁ ଉଠେଇ ନେଲୁ, କେହି ଆଜି ସହରରେ ଆମେ ଭିକ୍ଷାବୃତ୍ତି କରୁନାହାନ୍ତି, ଖାଲି ଦେଖେଇବା ପାଇଁ, ଏଇଟା ଗୋଟା ମିଥ୍ୟା ମାନେ ଇଏ ହେବ। ଏଇଟା ଗୋଟା ନିଷ୍ପତ୍ତି ଖାଲି ନିଷ୍ପତ୍ତିରେ ରହିଯିବ। ଆମେ
ଏହିପରି ଭାବରେ ଛୋଟ ଛୁଆମାନେ ଭିକ୍ଷାବୃତ୍ତି କରିବେ, ତାହେଲେ ତାଙ୍କର ଭବିଷ୍ୟତ ଅନ୍ଧାରକୁ ଚାଲିଯିବ। ଭୁବନେଶ୍ୱରରୁ ମୁନା ପ୍ରଧାନଙ୍କ ସହ ଶଙ୍କର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।